ପୁଣି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ। ବେଲଘର ଥାନା ଗୁରୁଗାଁରେ ବିଳମ୍ବିତ ରାତିରେ ଦେବେନ୍ଦ୍ର ମାଝୀ ଓ ଗୋବିନ୍ଦ ମାଝୀଙ୍କୁ ମାଓବାଦୀମାନେ ଉଠାଇ ନେଇଛନ୍ତି। ଗୋବିନ୍ଦ ମାଝୀଙ୍କୁ ମାଡ଼ ମାରି ଛାଡ଼ି ଦେଇଥିବା ବେଳେ ଦେବେନ୍ଦ୍ର ମାଝୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଶୁକ୍ରବାର ଗୋଛାଗୁଡ଼ା ଗାଁର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଓ ଜଣେ ଯୁବକଙ୍କୁ ଘରୁ ଡାକିନେଲେ ହତ୍ୟା କରିଥିଲେ। ଏହାପରେ ଗାଁରେ ଭୟ ଓ ଶୋକର ବାତାବରଣ ଖେଳିଯାଇଛି।
ରାତିରେ ମାଓବାଦୀମାନେ ଆସିଥିଲେ। ସେମାନେ ଆମ କକାକୁ ରାତିରେ ଉଠେଇକି ନେଲେ ଆଉ ମାଡ଼ ମାରିଛନ୍ତି, ଉଠି ପାରୁନାହାନ୍ତି।
ଆଉ ଯେଉଁ ଭେଣେଇର କଥା କହୁଥିଲେ, ସେ କୁଆଡ଼େ ଅଛନ୍ତି ଏବଂ
ସେ ତାକୁ କେଉଁଠି ଜଙ୍ଗଲ ଭିତରେ ପକାଇ ଦେଇଛନ୍ତି।
କେତେବେଳେ ଏଇଟା ଘଟଣା?
ଏଇଟା ଘଣ୍ଟା ଭିତରେ, ରାତି।
ଗାଁର?
ଗୁମୁ।
ଗୁମୁ।
ହଏ।
କିଏ ନା ତାର ଭେଣେଇ?
ତାର ଦେବେନ୍ଦ୍ର ମାଝୀ।
ହେଲେ ଏବେ ସାହିରେ ସବୁ କେମିତି ଭୟରେ ସବୁ ଲୋକମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ସବୁ। ଆଉ ଦୁଇ ଜଣ ଏକା ମାଡ଼ ଖାଇଛନ୍ତି, ଜଣକୁ ଭେଟି ପାରବାର ନାହିଁ ତା।
ଗାଁରେ ସବୁ ଭୟ କରୁଛନ୍ତି?
ହଏ।
ଆମର ଯାହା ହେଲେ ବି ବର୍ତ୍ତମାନ ଆମର ଯେଉଁ ଭୟ ଭିତରେ ଅଛୁ, ଓଡ଼ିଶା ସରକାର କମ୍ ସେ କମ୍ ଆମକେ କିଛି ସାହାଯ୍ୟ ସୁଯୋଗ ହେଇକିରି ଏଠି ଯଦି ଆମକେ ଫାଣ୍ଡିଟେ କି ବା CRP କ୍ୟାମ୍ପଟା ଏଠି ଯଦି ଭଣ୍ଟଙ୍ଗୀରେ ରହିଲେ, ଆମର ତିନିଟା ପଞ୍ଚାୟତର ମଝି ହେଉଛି ଭଣ୍ଟଙ୍ଗୀଟା, ଏଠି ରହିଲେ ଆମେ ଉପକୃତ ହେବୁ।